ଭିଡ଼ ଭିତରେ ପଶିକିନି ଦୁଷ୍ମନ୍ତ ବାବୁଙ୍କ ପାଖରୁ 1 କେଜି ଚିକେନ ଆଣିଲୁ, ଯାହାର ଦାମ 170 ଟଙ୍କା ଥିଲା। ପରିବା, ତେଲ, ମସଲା, ବିରିୟାନୀ ଚାଉଳ ଆମକୁ 210 ଟଙ୍କା ପଡ଼ିଲା। ଜଗା ଆଉ ମୁଁ ସବୁ ଜିନିଷ ପତ୍ର ଧରିକିନି ପହଞ୍ଚି ଗଲୁ ଭୋଜି ଲୋକେସନ। ଲୋକେସନରେ ପହଞ୍ଚିଲା ପରେ ସବୁ ଜିନିଷକୁ ବାହାର କରାହେଲା ଆଉ ଦେଖା ହେଲା ଯେ କୋଉ ଜିନିଷ ଛାଡି ଦିଆହେଇନି। ଠିକ ସେଇ ସମୟରେ ଅର୍ଜୁନ କୋଲ୍ଡ ଡ୍ରିଙ୍କସ ଧରିକିନି ପହଞ୍ଚିଗଲା। ଯୋଉ ପିଲାମାନେ ହଷ୍ଟେଲରେ ରହୁଛନ୍ତି କି ମେସ୍ କରିକିନି ରହୁଛନ୍ତି, ଏଇ ରେସିପିଟା ତାଙ୍କ ପାଇଁ କୌଣସି ବରଦାନଠୁ ବି କମ ନୁହେଁ। ସବୁଠୁ ବଡ କଥା ହେଲା, ବହୁତ ଟେଷ୍ଟି ଲାଗିବ ଆଉ ମାତ୍ର 15 ମିନିଟ ଭିତରେ ତିଆରି ହେଇଯିବ। ଏଇ ରେସିପିର ନାଁ ହେଲା କୁକର ଚିକେନ ବିରିୟାନୀ। ଟିକେ ଭଲ ଭାବରେ ଭିଡିଓକୁ ଦେଖନ୍ତୁ, କାହା ପରେ କଣ ପଡୁଛି। ମସଲା କଷା ରେଡି ହେଇସାରିଲା ପରେ ଚିକେନକୁ ଭଲ ଭାବରେ ଧୋଇକିନି ବର୍ତ୍ତମାନ ମସଲାରେ ପକେଇଦେବା। 5 ମିନିଟ ହାଇ ଫ୍ଲେମରେ ଘାଣ୍ଟିବେ। ଚିକେନର କଲର ଚେଞ୍ଜ ହେଇଗଲା ପରେ ବିରିୟାନୀ ଚାଉଳକୁ ପକେଇଦେବେ। ଢାଙ୍କୁଣୀ ଦେଇ ସାରିବା ପରେ 5 ମିନିଟ ହାଇ ଫ୍ଲେମରେ, 15 ମିନିଟ ଲୋ ଫ୍ଲେମରେ ବସେଇବେ। ମାତ୍ର 25 ମିନିଟ ଭିତରେ ଆମର କୁକର ଚିକେନ ବିରିୟାନୀ ସମ୍ପୂର୍ଣ୍ଣ ଭାବେ ରେଡି ହେଇଗଲା ଆଉ ବାସ୍ନା ସାଂଘାତିକ ହଉଥିଲା। ଗୋଟେ ପଟେ ଅର୍ଜୁନ ଆମର ରାଇତା ତିଆରି କରୁଥିଲା। ରାଇତା ଟେଷ୍ଟ କରିସାରିବା ପରେ ଅଣ୍ଡା ତିନିଟା ସିଝେଇ ଦିଆ। ଦିନ ପାଖାପାଖି 2:30 ଟାଇମ ବାଜିଲାଣି, ଭୋକ ପୁରା ରମ୍ପାରମ୍ପି ହଉଥିଲା। ସେଥିପାଇଁ ଆମେ ବସି ପଡିଲୁ ଖାଇବା ପାଇଁ। ଯୋଉମାନେ ଖାଇଛନ୍ତି, ସେମାନେ କେବଳ ଜାଣିଛନ୍ତି କୁକର ବିରିୟାନୀଟା ଦମ ବିରିୟାନୀ ଅପେକ୍ଷା ଅଧିକା ଟେଷ୍ଟ ଲାଗେ ଆଉ କମ ସମୟ ଲାଗେ ତିଆରି କରିବା ପାଇଁ। ପ୍ରଥମେ ଅର୍ଜୁନ ଟେଷ୍ଟ କଲା, କହିଲା ଚିକେନଟା ବହୁତ ବଢିଆ ହେଇଛି। ତାପରେ ଜଗା ଟେଷ୍ଟ କଲା, କହିଲା ଭାତଟା ନଙ୍ଘା ଲାଗୁଛି। ବାସ୍, ଗୋଟିଏ କଥା କହିବି ସବୁ ଭାଇ ଭଉଣୀ ମାନଙ୍କୁ, ଯଦି ଆପଣଙ୍କୁ ଏମର୍ଜେନ୍ସିରେ କିଛି ରେସିପି ବନେଇବାର ଅଛି, ତାହେଲେ କୁକର ବିରିୟାନୀ ବନାନ୍ତୁ, ବହୁତ ସହଜରେ ହେଇଯିବ। ଏଇଭଳି ରେସିପି ଭିଡିଓ ମୁଁ ଆପଣଙ୍କ ପାଇଁ ସବୁବେଳେ ଆଣୁଛି। ଭଲ ଲାଗିଥିଲେ ଫଲୋ ନିଶ୍ଚୟ କରିକିନି ଯିବେ। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ।